ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 19 ତାରିଖ ବୁଧବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବନ୍ୟା ପ୍ରଭାବିତଙ୍କ ପାଇଁ 1000 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଏବଂ ଏହାର ପ୍ରଭାବ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଏବଂ ଏହାର ପ୍ରଭାବକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଛି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ମୋଟ 1000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ଦୁର୍ଦିନରେ ଥିବା ହଜାର ହଜାର ପରିବାରକୁ ତୁରନ୍ତ ଆଶ୍ୱସ୍ତି ମିଳିପାରେ ବୋଲି ଆଶା ପ୍ରକାଶ କରାଯାଉଛି। ବର୍ତ୍ତମାନ ଆବଶ୍ୟକତାକୁ ଆଖି ଆଗରେ ରଖି ପ୍ରଭାବିତ ଅଞ୍ଚଳଗୁଡ଼ିକ ରିଲିଫ ବଣ୍ଟନ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତା ସହିତ ବନ୍ୟା ଜଳରେ ଘେରି ରହିଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା, ପାନୀୟ ଜଳ ଯୋଗାଇବା ଏବଂ ସ୍ୱାସ୍ଥ୍ୟସେବା ନିଶ୍ଚିତ କରିବା ଦିଗରେ ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହି ସହାୟତା ରାଶି ସମ୍ପୂର୍ଣ୍ଣ ରୂପେ ପ୍ରାରମ୍ଭିକ ଆକଳନ ତଥା କ୍ଷୟକ୍ଷତିର ମୂଲ୍ୟାୟନ ଆଧାରରେ ଘୋଷଣା କରାଯାଉଛି। ଏନେଇ ମୋହନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 2, ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲ୍ପିଜିକୁ ନେଇ ବଡ଼ ନିଷ୍ପତ୍ତି। ମୋଦି ସରକାରଙ୍କ ନୂଆ ନିୟମ। ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲ୍ପିଜିକୁ ନେଇ ବଡ଼ ନିଷ୍ପତ୍ତି। ଆସନ୍ତା କିଛି ସପ୍ତାହରେ ଗଣେଶ ଚତୁର୍ଥୀ, ନବରାତ୍ରି, ଦୀପାବଳି ଏବଂ ଏହାପରେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଏଭଳି ଏକ ସମୟରେ ଘରୋଇ ଏଲ୍ପିଜି ସିଲିଣ୍ଡର ଚାହିଦା ହଠାତ୍ ଅନେକ ଗୁଣରେ ବଢ଼ିଯାଏ। ଏହା ପାଇଁ ସାଧାରଣ ଲୋକମାନଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମୋଦି ସରକାର ପୂର୍ବରୁ ହିଁ ଏକ ବଡ଼ ଏବଂ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ଦେଶର ସରକାରୀ ଏବଂ ବେସରକାରୀ ମିଶି ମୋଟ 21ଟି ତେଲ ଏବଂ ଗ୍ୟାସ୍ ରିଫାଇନାରୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ଯଥାସମ୍ଭବ ଏଲ୍ପିଜି ଉତ୍ପାଦନ କରନ୍ତୁ ଏବଂ ପର୍ବପର୍ବାଣୀ ଋତୁକୁ ଦୃଷ୍ଟିରେ ରଖି ଏହାର ଚାହିଦାକୁ ବଢ଼ାଇ 54,000 ଟନ୍ ପ୍ରତିଦିନ କରାଯାଉଛି। ନମ୍ବର 3, ଆୟୁଷ୍ମାନ ଯୋଜନା ପାଇଁ ଏମାନେ ଯୋଗ୍ୟ, ବାଦ ପଡ଼ିବେ ଅଯୋଗ୍ୟ ବ୍ୟକ୍ତି। ଆୟୁଷ୍ମାନ ଯୋଜନା ପାଇଁ ଏମାନେ ଯୋଗ୍ୟ। ଆୟୁଷ୍ମାନ ଭାରତ ଯୋଜନା ପ୍ରଧାନମନ୍ତ୍ରୀଙ୍କ ଜନ ଆରୋଗ୍ୟ ଯୋଜନା ଭାବରେ ଜଣାଶୁଣା ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହା ଏକ ବିଶ୍ୱ ସର୍ବବୃହତ ଯୋଜନା। ଏହାର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ଦେଶରେ ଆର୍ଥିକ ଭାବରେ ଦୁର୍ବଳ ବର୍ଗୀୟ ଏବଂ ଅଭାବୀ ପରିବାରମାନଙ୍କୁ ମାଗଣା ଏବଂ ଗୁଣାତ୍ମକ ଶିକ୍ଷା ଯୋଗାଇବା। ଏହି କାର୍ଡ ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦମୁକ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଇଥାଏ। ତା ସହିତ ରୋଗୀମାନଙ୍କୁ ଡାକ୍ତରଖାନାରେ ହିଁ ଭର୍ତ୍ତି ହେବା ପାଇଁ ପକେଟରେ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ସମସ୍ତ ଦେୟ ସରକାର ସିଧାସଳଖ ଡାକ୍ତରଖାନାକୁ ହିଁ ଦିଅନ୍ତି। ଏହି କାର୍ଡ ସାହାଯ୍ୟରେ ସାରା ଦେଶରେ ଯେକୌଣସି ସରକାରୀ କିମ୍ବା ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇପାରିବ। ଏହି ଯୋଜନା ଅଧୀନରେ ଘରୋଇ ବୀମା କମ୍ପାନୀଗୁଡ଼ିକ ପରି କୌଣସି ଅପେକ୍ଷା ଅବଧି ନାହିଁ। ଏପରିକି ସବୁଠାରୁ ଦୀର୍ଘକାଳୀନ ରୋଗଗୁଡ଼ିକର ମଧ୍ୟ କାର୍ଡ ଜାରି ହେବାର ପ୍ରଥମ ଦିନରୁ ହିଁ କଭର ହୋଇଥାଏ। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ, ପାଣିପାଗ ବିଭାଗର ସୂଚନା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ଅଗଷ୍ଟ ଚତୁର୍ଥ ସପ୍ତାହ 22 କିମ୍ବା 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ 21 ତାରିଖ ପରଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଅଗଷ୍ଟ 21 ତାରିଖରୁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆଜି ପୂର୍ବାନୁମାନ ଜାରି କରିଛି। ଏହା ପ୍ରଭାବ କିଭଳି ରହିବ ତାହା ଆକଳନ କରାଯାଇ ନଥିଲେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେଠାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଥିବା କୁହାଯାଉଛି। ଅପରପକ୍ଷରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଥିବା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ରାତି 8ଟା ସୁଦ୍ଧା ଅବପାତଟି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ିବା ସହିତ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ରହିଛି। ଏହା ପ୍ରଭାବରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିକୁ ନେଇ ସତର୍କ ଘୋଷଣା ମଧ୍ୟ ଜାରି କରାଯାଇଛି। ନମ୍ବର 5, ଇପିଏଫ୍କୁ ନେଇ ବଡ଼ ଖବର, ରାଜ୍ୟ ସରକାରଙ୍କ ବଡ଼ ସୂଚନା। ଇପିଏଫ୍କୁ ନେଇ ବଡ଼ ସୂଚନା। ଅଗଷ୍ଟ 18 ତାରିଖ 2026 ଦିନ 12ଟାରେ ଇପିଏଫ୍ ଆୟୋଜନ କରୁଛି ଏକ ବିଶେଷ ଲାଇଭ୍ ଇଣ୍ଟରାକ୍ଟିଭ୍ ସେସନ୍। ଏଠାରେ PF, EPS, pension claim, transfer ଏବଂ ଅଭିଯୋଗ ସମ୍ପର୍କିତ ଆପଣ ପ୍ରଶ୍ନର ଉତ୍ତର ସିଧାସଳଖ ବିଶେଷଜ୍ଞମାନଙ୍କଠାରୁ ପାଇବାର ମଧ୍ୟ ସୁଯୋଗ ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ପିଏଫ୍ ଅଫିସ୍ ଯିବାକୁ ପଡ଼ିବ ନାହିଁ। ମୋବାଇଲ କିମ୍ବା କମ୍ପ୍ୟୁଟର ଲାଇଭ୍ ସେସନରେ ଯୋଗ ଦିଅନ୍ତୁ, କମେଣ୍ଟ ବକ୍ସରେ ନିଜର ପ୍ରଶ୍ନ ଲେଖନ୍ତୁ ଏବଂ ଜାଣନ୍ତୁ ନିଜର ସମସ୍ୟାର ସମାଧାନ। ଇପିଏଫ୍ ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ଏହାର ସରକାରୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଷ୍ଟ୍ରିମ୍ କରୁଛି। ଏହା ଆଜି ମଧ୍ୟାହ୍ନ 12ଟାରେ ଆରମ୍ଭ ହୋଇଛି। ଲାଇଭ୍ ପ୍ରସାରଣ ସମୟରେ ଆପଣଙ୍କର ପ୍ରଶ୍ନ କିମ୍ବା ଅଭିଯୋଗ ମନ୍ତବ୍ୟ ଦେଇ ଆପଣ ସମାଧାନ ମଧ୍ୟ ପାଇପାରିବେ। ଏନେଇ ଇପିଏଫ୍ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 6, ଯୋଗୀ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ମାସିକ ଭତ୍ତା। ଯୋଗୀ ସରକାରଙ୍କ ବଡ଼ ଘୋଷଣା। ଯୋଗୀ ଆଦିତ୍ୟନାଥ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ଦୈନିକ ଡ୍ୟୁଟି ଭତ୍ତା ସହିତ ଜଡ଼ିତ କରି ଏହାର ହାରକୁ ବୃଦ୍ଧି କରିଛନ୍ତି। ଯୋଗୀ ସରକାର ପିଆରଡି ସୈନିକମାନେ ଏବେ 500 ଟଙ୍କା ପରିବର୍ତ୍ତେ ପ୍ରତିଦିନ 600 ଟଙ୍କା ଡ୍ୟୁଟି ଭତ୍ତା ପାଇବେ। ଏହା ସହିତ ସୈନିକ ଏବଂ ସେମାନଙ୍କର ପରିବାର ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ନଗଦହୀନ ଚିକିତ୍ସା ମଧ୍ୟ ପାଇବେ ବୋଲି ସୂଚନା ଦେଇଛନ୍ତି। ଯୋଗୀରାଜ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୀର୍ଘଦିନ ଧରି 1948 ମସିହାରେ ଗଠିତ ପିରିୟଡ଼ ସ୍ୱେଚ୍ଛାସେବକମାନେ ପ୍ରତିଦିନ 250 ଟଙ୍କାର ଡ୍ୟୁଟି ଭତ୍ତା ପାଉଥିଲେ। ଏହାକୁ 2019ରେ 375 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ସମୟରେ 2022ରେ ଭତ୍ତା 395 ଟଙ୍କା ଏବଂ 2025ରେ ପ୍ରତିଦିନ ଭତ୍ତା 500 ଟଙ୍କାକୁ ବୃଦ୍ଧି କରାଯାଇଥିଲା।
ବର୍ତ୍ତମାନ ସରକାର ଏହାକୁ 100 ଟଙ୍କା ବୃଦ୍ଧି କରି ପ୍ରତିଦିନ 600 ଟଙ୍କା କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପିରିୟଡ଼ରେ 75 ବର୍ଷର ଇତିହାସରେ ଡ୍ୟୁଟି ଭତ୍ତା ମାତ୍ର 250 ଟଙ୍କାରେ ପହଞ୍ଚିଥିଲା, ଯେତେବେଳେ ଗତ 8 ବର୍ଷରେ ଏହା 250 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି ପାଇବାକୁ ଯାଉଛି। ନମ୍ବର 7, ନିଟ୍ ଜେଇଇ ପ୍ରସ୍ତୁତି ପାଇଁ ମାଗଣା ଏଆଇ କ୍ଲାସରୁମ୍, ମୋଦି ସରକାରଙ୍କ ବଡ଼ ଘୋଷଣା। ନିଟ୍ ଜେଇଇ ପ୍ରସ୍ତୁତି ପାଇଁ ମାଗଣା ଏଆଇ କ୍ଲାସରୁମ୍। ଡାକ୍ତର କିମ୍ବା ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ଘରୋଇ କୋଚିଂର ଚାପକୁ କମାଇବା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିୟମ। କେନ୍ଦ୍ର ସରକାର ବର୍ତ୍ତମାନ ନିଟ୍ ଏବଂ ଜେଇଇ ଏକ ମାଗଣା କୋଚିଂ ସିଷ୍ଟମ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ଏକ ନୂତନ ପଦକ୍ଷେପ ଅକ୍ଟୋବର 2, 2026ରେ ଆରମ୍ଭ ହୋଇପାରେ। ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଏକ ଏଆଇ ସକ୍ଷମ ଇଣ୍ଟରାକ୍ଟିଭ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବ ଏବଂ ଘରେ ବସି ଛାତ୍ରଛାତ୍ରୀମାନେ ଫ୍ରି କ୍ଲାସ୍, ଷ୍ଟଡି ମେଟେରିଆଲ ଏବଂ ପରୀକ୍ଷା ପ୍ରସ୍ତୁତିର ସୁବିଧା ପାଇପାରିବେ। ଏହାର ଅର୍ଥ ହେଉଛି, ମହଙ୍ଗା କୋଚିଂ ସେଣ୍ଟରର ଫିସ୍ ଦେଇପାରୁନଥିବା ଛାତ୍ରଛାତ୍ରୀମାନେ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଭଲ ପ୍ରସ୍ତୁତି କରିବାର ସୁଯୋଗ ପାଇବେ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ପିଲା, ମଧ୍ୟବିତ୍ତ ଶ୍ରେଣୀର ଛାତ୍ର ଏବଂ ଯେଉଁ ଅଞ୍ଚଳରେ ଲୋକମାନେ ଭଲ କୋଚିଂର ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ବଡ଼ ଖୁସି ଖବର ଆଣିଦେବ। ନମ୍ବର 1, ଅଳଙ୍କାର ପ୍ରେମୀଙ୍କ ବଡ଼ ଝଟକା। ବଜାରରେ ପୁଣି ବୃଦ୍ଧି ହେଲା ସୁନା ଏବଂ ରୂପାର ଦର। ଅଳଙ୍କାର ପ୍ରେମୀଙ୍କ ବଡ଼ ଝଟକା। ଆଜି ମଙ୍ଗଳବାର ଅଗଷ୍ଟ 18 ତାରିଖ ସପ୍ତାହର ପ୍ରଥମ ଦିନରେ ଅଳଙ୍କାର ସୁନା ପ୍ରେମୀଙ୍କ ବଡ଼ ଝଟକା ମିଳିଛି। ପୁଣି ବଢ଼ିଲା ସୁନା ଏବଂ ରୂପାର ଦର। ମିଳିଥିବା ସୂଚନା ଅନୁସାରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 530 ଟଙ୍କା ବୃଦ୍ଧି ଘଟିଛି। ଠିକ୍ ସେମିତି ରୂପା ଦର ମଧ୍ୟ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଆଜି ସକାଳ 9ଟା 40 ମିନିଟ୍ ସମୟରେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ସ୍ପଟ୍ ଦର 530 ଟଙ୍କା ବୃଦ୍ଧି ଘଟି 1,55,810 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହେଉଛି। ସେଭଳି 22 କ୍ୟାରେଟ୍ ସୁନାର ଦର ମଧ୍ୟ 500 ଟଙ୍କା ବୃଦ୍ଧି ହୋଇ 1,42,850 ଟଙ୍କାରେ କାରବାର ହେଉଛି। 18 କ୍ୟାରେଟ୍ ଦର କହିବାକୁ ଗଲେ 410 ଟଙ୍କା ବୃଦ୍ଧି ପାଇ 1,16,910 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହେଉଛି। ନମ୍ବର 2, ଭୁବନେଶ୍ୱରରେ ପେଟ୍ରୋଲ ଶସ୍ତା, ଲିଟର ପିଛା 108 ଟଙ୍କା 97 ଟଙ୍କାକୁ ଖସିଲା ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଶସ୍ତା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ବଡ଼ ହ୍ରାସ ଦେଖିବାକୁ ମିଳିଛି। ପୂର୍ବ ଦର ତୁଳନାରେ ପେଟ୍ରୋଲ ଦର ଲିଟର ପିଛା 4 ଟଙ୍କା 79 ପଇସା କମିଛି। ଉପଲବ୍ଧ ପେଟ୍ରୋଲ ଦର ଅନୁସାରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 97 ଟଙ୍କାରେ ବିକ୍ରି ହେଉଛି। ଅପରପକ୍ଷରେ ଅଗଷ୍ଟ 16 ତାରିଖ ରବିବାର ଭୁବନେଶ୍ୱରରେ ଡିଜେଲ ଦର 59 ଟଙ୍କା ରହିଥିଲା। ସେଭଳି କଟକର 24 ଘଣ୍ଟାର ଦର 4 ଟଙ୍କା 79 ପଇସା କମିଛି। ଆଜି ଭୁବନେଶ୍ୱର କଥା କହିବାକୁ ଗଲେ 109 ଟଙ୍କା 20 ପଇସା ରହିଛି। ସେଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ 0.81 ପଇସା ବଢ଼ି ଲିଟର ପିଛା 100 ଟଙ୍କା 92 ପଇସାରେ ପହଞ୍ଚିଛି। ସେଭଳି ଭାରତର ପ୍ରମୁଖ ସହରଗୁଡ଼ିକରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 12 ପଇସା ପ୍ରତି ଲିଟର ବିକ୍ରି ହେଉଛି। ସେଭଳି କୋଲକାତାରେ 113 ଟଙ୍କା 51 ପଇସା, ମୁମ୍ବାଇରେ 111 ଟଙ୍କା 21 ପଇସା, ଚେନ୍ନାଇରେ 7 ଟଙ୍କା 67 ପଇସା ଏବଂ ଭୁବନେଶ୍ୱରରେ 108 ଟଙ୍କା 96 ପଇସା ପ୍ରତି ଲିଟର ପେଟ୍ରୋଲ ବିକ୍ରି କରାଯାଉଛି। ନମ୍ବର 3, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଅପଡେଟ୍। ଏକାଥରକେ ଏମାନଙ୍କୁ ମିଳିବ 25,000 ଟଙ୍କା, ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟରେ ଲକ୍ଷାଧିକ ମହିଳା ଅପେକ୍ଷା କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଖୁସି ଖବର ଦେଇଛନ୍ତି। ଆସନ୍ତା ଅଗଷ୍ଟ 28 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ପଠାଯିବ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ଘୋଷଣା କରିଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ କରାଯିବ। ଏହି ଅବସରରେ ରାଜ୍ୟରେ 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଯୋଜନାର ନିୟମାବଳୀ ଅନୁଯାୟୀ ରାଜ୍ୟରେ ଯୋଗ୍ୟ ମହିଳାମାନଙ୍କୁ ସାମାଜିକ ଏବଂ ଆର୍ଥିକ ସଶକ୍ତିକରଣ ପାଇଁ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ଏକକାଳୀନ ଟଙ୍କା ଏହି ପର୍ଯ୍ୟାୟରେ ବିଶେଷ କଥା ହେଉଛି ଯେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ପ୍ରଥମ ଥର ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଟଙ୍କା ମିଳିବ। ବର୍ତ୍ତମାନ ସବୁଠାରୁ ଖୁସି ଖବର ହେଉଛି, ନୂତନ ଆବେଦନକାରୀଙ୍କୁ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତିର ବକେୟା ଟଙ୍କା ଏକା ସାଙ୍ଗରେ ମିଳିବ ବୋଲି ସୂଚନା ମିଳିଛି। ରକ୍ଷାବନ୍ଧନର ଶୁଭ ଅବସରରେ ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 4, ଆସନ୍ତା ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ 17 ତାରିଖରୁ 23 ଅଗଷ୍ଟ ମଧ୍ୟରେ ବ୍ୟାଙ୍କ ଛୁଟି ତାଲିକା। ଆସନ୍ତା ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ଆସନ୍ତା ସପ୍ତାହରେ ବ୍ୟାଙ୍କର କୌଣସି ଜରୁରୀ କାମ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। 17 ଅଗଷ୍ଟ ତାରିଖରୁ 23 ଅଗଷ୍ଟ 2026 ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କ ପାଇଁ କିଛି ହଲିଡେ ରହିଛି। ତେବେ ଏହି ପୁରା ସପ୍ତାହର ଅଧିକାଂଶ ଦିନରେ ବ୍ୟାଙ୍କ ଶାଖା ଖୋଲା ରହିବ। ମନେ ରଖନ୍ତୁ, ରାଜ୍ୟ ଏବଂ ସ୍ଥାନୀୟ ପର୍ବପର୍ବାଣୀ ଅନୁସାରେ ବ୍ୟାଙ୍କ ଛୁଟି ଭିନ୍ନ ଭିନ୍ନ ହୋଇପାରେ। ତେଣୁ ବ୍ୟାଙ୍କ ଯିବା ପୂର୍ବରୁ ନିଜର ଅଞ୍ଚଳର ଛୁଟି ତାଲିକା ଯାଞ୍ଚ କରିନେବା ନିହାତି ଜରୁରୀ। 22 ଅଗଷ୍ଟ ଶନିବାର ଦିନ ମାସର ଚତୁର୍ଥ ଶନିବାର ପଡ଼ୁଛି। ଆରବିଆଇର ନିୟମ ଅନୁସାରେ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସରକାରୀ ଏବଂ ଘରୋଇ ସମେତ ସମସ୍ତ ଶାଖାଗୁଡ଼ିକ ବନ୍ଦ ରହିଥାଏ। ତେଣୁ ଏହି ଦିନ ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ଏବଂ ପିଏନ୍ବି ସମେତ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ଶାଖାରେ ମଧ୍ୟ ବନ୍ଦ ରହିପାରେ। 17 ଅଗଷ୍ଟ 2026ରେ ନାଗପଞ୍ଚମୀ ପାଳନ କରାଯିବ। ତେବେ ନାଗପଞ୍ଚମୀ ଥିଲେ ମଧ୍ୟ ଏହି ତାରିଖଟି ଦେଶବ୍ୟାପୀ ବ୍ୟାଙ୍କ ଛୁଟି ତାଲିକାରେ ସାଧାରଣ ଛୁଟି ଭାବେ ସାମିଲ ହୋଇନାହିଁ। ତେଣୁ ଅଧିକାଂଶ ସ୍ଥାନରେ ଏହି ଦିନ ବ୍ୟାଙ୍କ ସାଧାରଣ ଭାବେ ଖୋଲା ରହିପାରେ ବୋଲି କୁହାଯାଉଛି। ନମ୍ବର 5, ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ପୁଣି ବୃଦ୍ଧି ହେଲା ଇକେୱାଇସିର ତାରିଖ। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର।
ଏଲ୍ପିଜି ସିଲିଣ୍ଡର ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଗ୍ୟାସର ଇକେୱାଇସି କରିବାର ଶେଷ ତାରିଖ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଅଗଷ୍ଟ 16 ତାରିଖ ଶେଷ ତାରିଖ ଥିବାବେଳେ ଏହାକୁ ଅଗଷ୍ଟ 23 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଇକେୱାଇସି ପ୍ରକ୍ରିୟା ସମୟରେ ଆପ୍ରେ ଟେକ୍ନିକାଲ ସମସ୍ୟା ଏବଂ ଗ୍ୟାସ୍ ଏଜେନ୍ସିଗୁଡ଼ିକର ଲମ୍ବା ଲାଇନ୍ ଲାଗୁଥିବାରୁ ଏହି ସମୟସୀମା ବୃଦ୍ଧି କରାଯାଇଥିବା କଥା କୁହାଯାଉଛି। ଡିଜିଟାଲ ପ୍ରକ୍ରିୟା ଯୋଗୁଁ ସର୍ଭର ସ୍ଲୋ ହେବା ସହିତ ମୋବାଇଲ ଆପ୍ ମଧ୍ୟ ଠିକ୍ ଭାବରେ କାମ କରୁନଥିଲା। ଗ୍ୟାସ୍ର କଳାବଜାରୀ ଏବଂ ଅନିୟମିତତା ରୋକିବା ପାଇଁ ତେଲ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କର ତଥ୍ୟ ଅପଡେଟ୍ କରୁଛନ୍ତି। ତା ସହିତ ଇକେୱାଇସି ସମୟରେ ଗ୍ରାହକମାନେ ନିଜର ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିପାରିବେ। ଏହାଫଳରେ ପରବର୍ତ୍ତୀ ସମୟରେ ଗ୍ୟାସ୍ ବୁକିଂର ସମସ୍ୟା ହେବ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 6, ପୁଣି ନିଟ୍ ୟୁଜି ପରୀକ୍ଷାରେ ତ୍ରୁଟି, ରାଜ୍ୟ ସରକାରଙ୍କ ସୂଚନା। ପୁଣି ନିଟ୍ ୟୁଜି ପରୀକ୍ଷାରେ ତ୍ରୁଟି। ନିଟ୍ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଦେଶରେ ବିବାଦ ଥମି ନଥିବା ବେଳେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏରେ ଆଉ ଏକ ବିଫଳତା ସାମ୍ନାକୁ ଆସିଛି। ଏଥର ବି ନିଜ ଆଡ଼ୁ ନୁହେଁ, ବରଂ ପୁଣି ଥରେ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ହୋଇଥିବା ତ୍ରୁଟି ଏଜେନ୍ସିକୁ ଦର୍ଶାଇଛନ୍ତି। ଏ ଦିଗରେ ପଦକ୍ଷେପ ନେଇ ୟୁଜିସି ନେଟ୍ର ଇଂରାଜୀ, ବାଣିଜ୍ୟ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷାକୁ ଏନ୍ଟିଏ ରବିବାର ରଦ୍ଦ କରିଦେଇଛି। ଏସବୁ ପ୍ରକାର ବିଷୟର ପ୍ରଶ୍ନପତ୍ରରେ ବନାନ ଏବଂ ମୁଦ୍ରଣଜନିତ ତ୍ରୁଟି ଥିଲା ବୋଲି ଏନ୍ଟିଏ ସ୍ୱୀକାର ମଧ୍ୟ କରିଛି। ଏନ୍ଟିଏ ପକ୍ଷରୁ କୁହାଯାଇଛି ଯେ ପ୍ରଶ୍ନପତ୍ରରେ ପୂର୍ବବର୍ଷ ପଚରାଯାଇଥିବା ପ୍ରଶ୍ନର ପୁନରାବୃତ୍ତି ହୋଇଥିଲା। ଉତ୍ତର ଖାତା ଜାରି କରିବା ପରେ ଛାତ୍ରଛାତ୍ରୀ ତ୍ରୁଟି ଥିବା ସୂଚନା ଦେଇଛନ୍ତି। ଏସବୁକୁ କେବଳ ପ୍ରଶ୍ନ ହଟାଇ ଠିକ୍ କରାଯାଇ ପାରିବ ନାହିଁ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ତେଣୁ ପରୀକ୍ଷାକୁ ରଦ୍ଦ ମଧ୍ୟ କରାଯାଇଥିବା କଥା କୁହାଯାଉଛି। ଏହି ତିନିଟି ବିଷୟରେ ସାନି ପରୀକ୍ଷା ପାଇଁ ଏନ୍ଟିଏ ନୂଆ ତାରିଖ ଧାର୍ଯ୍ୟ କରିଛି। ଇଂରାଜୀ, ବାଣିଜ୍ୟ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ସେପ୍ଟେମ୍ବର 9 ତାରିଖ, 10 ତାରିଖରେ ଅନୁଷ୍ଠିତ କରାଯିବ। ସେଭଳି ଇଂରାଜୀ ପରୀକ୍ଷା ସେପ୍ଟେମ୍ବର 9 ସକାଳ 9ଟାରୁ ଆରମ୍ଭ ହୋଇ 12ଟାରେ ସରିବ। ସେହିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ବାଣିଜ୍ୟ ପରୀକ୍ଷା ଅନୁଷ୍ଠିତ କରାଯିବ। ସେହିପରି ସାମାଜିକ ବିଜ୍ଞାନ ପରୀକ୍ଷା ସେପ୍ଟେମ୍ବର 9ଟାରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ କରାଯିବ। ନମ୍ବର 7, ରେଲୱେରେ ବଦଳିପାରେ ପାନୀୟ ଜଳ ବ୍ୟବସ୍ଥା, ରେଳମନ୍ତ୍ରୀଙ୍କ ସୂଚନା। ରେଲୱେରେ ବଦଳିପାରେ ପାନୀୟ ଜଳ ବ୍ୟବସ୍ଥା। ସିଜିଏ ରିପୋର୍ଟ ଉପରେ ଆକ୍ସନ ମୋଡରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ସମସ୍ତ ରେଳ ଷ୍ଟେସନରେ ସୁରକ୍ଷିତ ପାନୀୟ ଜଳ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସିଜିଏଙ୍କ ରିପୋର୍ଟ ପରେ ରେଳମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଥିବା କଥା କୁହାଯାଉଛି। ପୂର୍ବରୁ ସିଜିଏ ଅନେକ ରିପୋର୍ଟରେ ଅନେକ ରେଳ ଷ୍ଟେସନରେ ପାନୀୟ ଜଳ ଯୋଗାଣ ପାଇଁ ଲଗାଯାଇଥିବା ୱାଟର କୁଲରରେ ଇ କୋଲି ଭଳି କ୍ଷତିକାରକ ବ୍ୟାକ୍ଟେରିଆ ମିଳିଥିବା କଥା କୁହାଯାଉଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲେ ରେଳ ବିଭାଗ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବରିଷ୍ଠ ଅଧିକାରୀମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗର ସମୀକ୍ଷା ମଧ୍ୟ କରିଥିଲେ। ଏହାପରେ ପାଣି ଫିଲ୍ଟର କରିବା ପାଇଁ ବ୍ୟବସ୍ଥା ଲଗାଇବା, ପାଣି ଟ୍ୟାଙ୍କର ବଦଳାଇବା ଏବଂ ନିୟମିତ ଭାବେ ପାଣିର ଗୁଣବତ୍ତା ପରୀକ୍ଷା କରିବା ଭଳି ଅନେକ ପଦକ୍ଷେପ ନେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ଶନିବାର 512ରୁ ଅଧିକ ରେଳ ଷ୍ଟେସନରେ ସିଜିଏ ଅଡିଟ୍ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ପାଣିର ଖରାପ ଗୁଣବତ୍ତା ଏବଂ ଯାତ୍ରୀମାନଙ୍କ ପାଇଁ ଅପର୍ଯ୍ୟାପ୍ତ ସୁବିଧା ସମ୍ପର୍କରେ ଚମକପ୍ରଦ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ନମ୍ବର 1, ଅଳଙ୍କାର ପ୍ରେମୀଙ୍କ ବଡ଼ ଝଟକା। ବଜାରରେ ପୁଣି ବୃଦ୍ଧି ହେଲା ସୁନା ଏବଂ ରୂପାର ଦର। ଅଳଙ୍କାର ପ୍ରେମୀଙ୍କ ବଡ଼ ଝଟକା। ଆଜି ମଙ୍ଗଳବାର ଅଗଷ୍ଟ 18 ତାରିଖ ସପ୍ତାହର ପ୍ରଥମ ଦିନରେ ଅଳଙ୍କାର ସୁନା ପ୍ରେମୀଙ୍କ ବଡ଼ ଝଟକା ମିଳିଛି। ପୁଣି ବଢ଼ିଲା ସୁନା ଏବଂ ରୂପାର ଦର। ମିଳିଥିବା ସୂଚନା ଅନୁସାରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମକୁ 530 ଟଙ୍କା ବୃଦ୍ଧି ଘଟିଛି। ଠିକ୍ ସେମିତି ରୂପା ଦର ମଧ୍ୟ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ଆଜି ସକାଳ 9ଟା 40 ମିନିଟ୍ ସମୟରେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ସ୍ପଟ୍ ଦର 530 ଟଙ୍କା ବୃଦ୍ଧି ଘଟି 1,55,810 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହେଉଛି। ସେଭଳି 22 କ୍ୟାରେଟ୍ ସୁନାର ଦର ମଧ୍ୟ 500 ଟଙ୍କା ବୃଦ୍ଧି ହୋଇ 1,42,850 ଟଙ୍କାରେ କାରବାର ହେଉଛି। 18 କ୍ୟାରେଟ୍ ଦର କହିବାକୁ ଗଲେ 410 ଟଙ୍କା ବୃଦ୍ଧି ପାଇ 1,16,910 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହେଉଛି। ନମ୍ବର 2, ଭୁବନେଶ୍ୱରରେ ପେଟ୍ରୋଲ ଶସ୍ତା। ଲିଟର ପିଛା 108 ଟଙ୍କା 57 ଟଙ୍କାକୁ ଖସିଲା ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଶସ୍ତା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ବଡ଼ ହ୍ରାସ ଦେଖିବାକୁ ମିଳିଛି। ପୂର୍ବ ଦର ତୁଳନାରେ ପେଟ୍ରୋଲ ଦର ଲିଟର